ଗୃହିଣୀ ତୁଲାଇବେ କି ପଞ୍ଚାୟତର ଦାୟିତ୍ୱ? ଆପଣ ଜାଣନ୍ତି, ମହିଳାମାନେ ଘରେ ରୁହନ୍ତି, ପରିବାର କାମ କରିବା ସହିତ ନିଜ କାମ କରନ୍ତି। ତେବେ ଆଜି ଆମେ ଆପଣଙ୍କୁ ଏମିତି ଜଣେ ମହିଳାଙ୍କ କଥା କହିବୁ, ଆପଣ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିବେନି। ସେ ହେଉଛନ୍ତି ପର ଉପକାରୀ ଓ ଗରିବ ଶ୍ରେଣୀର ଲୋକଙ୍କୁ ସାହାଯ୍ୟ କରନ୍ତି। ସେ ଆଉ କେହି ନୁହନ୍ତି, ଢିଙ୍କିଆ ପଞ୍ଚାୟତର ତ୍ରିଲୋଚନପୁରର ବୋହୂ ଶାନ୍ତିଲତା ବେହେରା। ଏଥର ସେ ନିର୍ବାଚନ ଲଢୁଛନ୍ତି। ଲୋକଙ୍କ ସମର୍ଥନରେ ଏଥର ସରପଞ୍ଚ ପ୍ରାର୍ଥିନୀ ହୋଇଛନ୍ତି। ଢିଙ୍କିଆ ପଞ୍ଚାୟତର ପ୍ରାର୍ଥିନୀ ହୋଇ ସୂର୍ଯ୍ୟ ଚିହ୍ନରେ ଠିଆ ହୋଇଛନ୍ତି। ମହିଳା ହୋଇ ରାଜନୀତିକୁ ଆସିଛନ୍ତି ଓ ଲୋକମାନଙ୍କ ସେବା ମନୋବୃତ୍ତି ନେଇ। ଗୃହିଣୀ ଥିଲେ ଘରର ପରିବାରର ଦାୟିତ୍ୱ ନେବା ସହ ଲୋକଙ୍କ ସେବା ପାଇଁ ଆଗେଇ ଆସିଛନ୍ତି। ଗୁରୁଜନମାନଙ୍କୁ ପ୍ରଣାମ କରି ଶୁଭ ଅନୁକୂଳରେ ପ୍ରଚାର ମଇଦାନକୁ ବାହାରି ଆସିଛନ୍ତି ଶାନ୍ତିଲତା ବେହେରା। ଲୋକଙ୍କ ପାଖରେ ପହଞ୍ଚିବା ସହିତ ଗାଁ ଗାଁ ବୁଲି ଲୋକଙ୍କ ସମସ୍ୟା ବୁଝୁଛନ୍ତି। ତାଙ୍କ ସମର୍ଥକମାନଙ୍କୁ ନେଇ ଭୋଟ ଭିକ୍ଷା ମାଗୁଛନ୍ତି। ତାଙ୍କ ଚିହ୍ନ ବି କହୁଛନ୍ତି।
ଶ୍ୱଶୁର ଅଛନ୍ତି, ପିଲାମାନେ ଅଛନ୍ତି, ଘର ରୋଷେଇବାସ, ଗାଈ ଅଛି, ଆଉ ଠାକୁର ପୂଜା କରିସାରିକି ବି ମୁଁ ଲୋକସେବା କରିବାକୁ ଯାଉଛି। ଘର ସଂସାର କରିସାରିଲା ପରେ, ତାଙ୍କ କାମ, ଘର କାମ କରିସାରିଲା ପରେ ଦେଶ ସେବା କରିବି, ପଞ୍ଚାୟତ ସେବା କରିବି, ପଞ୍ଚାୟତର ଯାହା ଅଭାବ ଅଛି ତାକୁ ପୂରଣ କରିବି।
ଘର ଘର ପହଞ୍ଚି ଗୁରୁଜନଙ୍କ ଆଶୀର୍ବାଦ ନେଉଛନ୍ତି ଓ ତାଙ୍କୁ ସୂର୍ଯ୍ୟ ଚିହ୍ନରେ ଭୋଟ ଦେବାକୁ ବି କହୁଛନ୍ତି। ଏଥର ମୋତେ ଭୋଟ ଦିଅନ୍ତୁ, ଏଥର ପଞ୍ଚାୟତର ଯାହା ସମସ୍ୟା ଅଛି ମୁଁ ଦୂର କରିବି। ଶାନ୍ତିଲତା ବେହେରା କହିଛନ୍ତି, ମୁଁ ଗ୍ରାମର ଯୁବକମାନଙ୍କୁ ନିଯୁକ୍ତି କରାଇବି, ବେକାରୀ ସମସ୍ୟା ଦୂର କରିବି, ମଶାଣି ଗୃହ ନାହିଁ ଏବଂ ପିଇବା ପାଣିର ବି ସମସ୍ୟା ରହିଛି, ଏସବୁ ଦୂର କରିବି। ଲୋକଙ୍କ ସେବା ମନୋବୃତ୍ତି ନେଇ ଲୋକଙ୍କ ସେବା ପାଇଁ ଆସିଛି, ରାଜନୀତି କରିବା ପାଇଁ ନୁହେଁ। ପଞ୍ଚାୟତର ସମସ୍ୟା ନିଶ୍ଚୟ ଦୂର କରିବି। ଯେଉଁ ପ୍ରତିଶ୍ରୁତି ଦେଇଛି, ପ୍ରତିଶ୍ରୁତି ନିଶ୍ଚୟ ପୂରା କରିବି। ଲୋକ ମୋତେ ବହୁ ସଂଖ୍ୟାରେ ଭଲ ପାଉଛନ୍ତି। ସାଧାରଣରେ ମୋ ପ୍ରତି ଭଲ ପାଇବା ରହିଛି। ବିଜୟର ଟୀକା ଲୋକ ଦେବେ ବୋଲି ଆଶା ରହିଛି। ଗ୍ରାମବାସୀ ପ୍ରକାଶ କରିଛନ୍ତି, ନୂଆ ପ୍ରାର୍ଥିନୀ ପଞ୍ଚାୟତର ବହୁ ଭଲ କାମ କରିବେ। ତେବେ ଗୃହିଣୀଙ୍କୁ ମିଳିବ କି ପଞ୍ଚାୟତର ଦାୟିତ୍ୱ, ତାହା ସମୟ କହିବ।
ନାଇଁ, ଇଲେକ୍ସନ୍ ତ ଆମର ଚାଲିଛି। ଆମର ଗାଁରେ 2 ଜଣ ପ୍ରାର୍ଥୀ ଅଛନ୍ତି, ଢିଙ୍କିଆରେ ଜଣେ, 3 ଜଣ ପ୍ରାର୍ଥୀ ଅଛନ୍ତି। ଗୋଟେ ପ୍ରାର୍ଥୀ ସ୍ୱତନ୍ତ୍ର, ତାର ତା ସ୍ୱତନ୍ତ୍ରତା କହିବାକୁ ଗଲେ ସେ ପ୍ରାର୍ଥୀ ତାର ରଙ୍ଗ ଢଙ୍ଗ, ତାଙ୍କ ପରିବାର, ତାର ଆଗରୁ 2 ଥର ନ୍ୟାୟ ସରପଞ୍ଚ ଅଛନ୍ତି, ତାଙ୍କ ଶ୍ୱଶୁର ନ୍ୟାୟ ସରପଞ୍ଚ ଥିଲେ। ଆଉ ଏମିତି ପ୍ରାର୍ଥୀଟିଏ, ତାଙ୍କର ପିଲାପିଲି ନାହାନ୍ତି, ସେ କେବଳ ସେବା କରିବାକୁ ବାହାରିଛନ୍ତି। ଢିଙ୍କିଆ ପଞ୍ଚାୟତରେ ଗୋଟେ ସେବା, ଭଲ ସେବା ଦେବି ଗୋଟେ। ଏ ଜନ୍ମରେ ମୋର ଯଦି ସନ୍ତାନ ସନ୍ତତି ନାହାନ୍ତି, ମୁଁ ଭଲ ସେବା ଦେଲେ ଆଗାମୀ ଜନ୍ମରେ କିନ୍ତୁ ଭଲ ସନ୍ତାନ ସନ୍ତତିରେ ଭଲ ବାଟ ମୁଁ ରହିବି।
ଲାଗୁଛି ଆମର ଯେଉଁ ଶାନ୍ତିଲତା ବେହେରାଙ୍କୁ ସୂର୍ଯ୍ୟ ଚିହ୍ନରେ ଛିଡ଼ା କରିଛୁ, ସେ ବହୁତ ଭଲ ପିଲା। କିନ୍ତୁ ଲୋକଙ୍କ ସେବାରେ ସେ ସିଆଡ଼ୁ ବି ଆଗରୁ କରେ, ଏବେ ବି ତାକୁ ସେବା ପାଇଁ ଆମେ ତାକୁ ଆଣିଛୁ। କିନ୍ତୁ ଲାଗୁଛି, କିନ୍ତୁ ସେ ଯଦି ଏ ସୂର୍ଯ୍ୟ ଚିହ୍ନରେ ଜିତିବ, ଆମର ବହୁତ ସେବା ଲୋକମାନେ ପାଇବେ ଆଶା କରୁଛି।
ପାରାଦୀପରୁ ଦୀପକ ପାରିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।